ଆମର ଓଡ଼ିଶା ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ଦେଖିବା ସମ୍ପୂର୍ଣ୍ଣ ଖବର। ଟଳିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଜାନୁଆରୀ 22ରେ ଦିଆଯାଇ ନପାରେ ଫାଶୀ। ନୂଆ ଡେଥ ୱାରେଣ୍ଟ ପାଇଁ ଦିଲ୍ଲୀ ସରକାର ଆବେଦନ କରିଥିବାରୁ ଏହି ତାରିଖ ଘୁଞ୍ଚିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ହାଇକୋର୍ଟରେ ଦିଲ୍ଲୀ ସରକାରଙ୍କ ଓକିଲ ରାହୁଲ ମେହେରା ଦଲିଲ ଦାଖଲ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଗତ 7 ତାରିଖରେ ଚାରି ଦୋଷୀଙ୍କ ନାଁରେ ଡେଥ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଟଳିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଜାନୁଆରୀ 22ରେ ଦିଆଯାଇ ନପାରେ ଫାଶୀ। ନୂଆ ଡେଥ ୱାରେଣ୍ଟ ପାଇଁ ଦିଲ୍ଲୀ ସରକାର ଆବେଦନ କରିଥିବାରୁ ଏହି ତାରିଖ ଘୁଞ୍ଚିବା ନେଇ ସମ୍ଭାବନା ସୃଷ୍ଟି ଅଛି। ହାଇକୋର୍ଟରେ ଦିଲ୍ଲୀ ସରକାରଙ୍କ ଓକିଲ ରାହୁଲ ମେହେରା ଦଲିଲ ଦାଖଲ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଗତ 7 ତାରିଖରେ ଚାରି ଦୋଷୀଙ୍କ ନାଁରେ ଡେଥ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। 2012ରେ ସାରା ଭାରତକୁ ଦୋହଲାଇ ଦେଇଥିବା ଏହି ବର୍ବର କାଣ୍ଡର ଅପରାଧୀମାନଙ୍କୁ ଆସନ୍ତା 22 ତାରିଖରେ ତିହାର ଜେଲରେ ଫାଶୀ ଦିଆଯିବାକୁ କୋର୍ଟ ତାରିଖ ଧାର୍ଯ୍ୟ କରିଥିଲେ। କିନ୍ତୁ ବର୍ତ୍ତମାନର ଯାହା ସୂଚନା ରହିଛି କି ଜାନୁଆରୀ 22ରେ ଦିଆଯାଇ ନପାରେ ଫାଶୀ। ନୂଆ ଡେଥ ୱାରେଣ୍ଟ ପାଇଁ ଦିଲ୍ଲୀ ସରକାର ଆବେଦନ କରିଥିବାରୁ ଏହି ତାରିଖ ଘୁଞ୍ଚାଇବା ନେଇ ସମ୍ଭାବନା ସୃଷ୍ଟି ଅଛି। ହାଇକୋର୍ଟରେ ଦିଲ୍ଲୀ ସରକାରଙ୍କ ଓକିଲ ରାହୁଲ ମେହେରା ଦଲିଲ ଦାଖଲ କରିଛନ୍ତି। ଦୀର୍ଘ 7 ବର୍ଷର ଅପେକ୍ଷା ପରେ ଗତ 7 ତାରିଖରେ ଚାରି ଜଣ ଦୋଷୀଙ୍କ ନାଁରେ ଡେଥ ୱାରେଣ୍ଟ ଜାରି କରିଥିଲେ ଦିଲ୍ଲୀର ପଟିଆଲା ହାଉସ କୋର୍ଟ। ଡେଥ ୱାରେଣ୍ଟ ଅନୁସାରେ ଚାରି ଜଣ ଦୋଷୀ ମୁକେଶ, ବିନୟ ଶର୍ମା, ଅକ୍ଷୟ ସିଂ ଓ ପବନ ଗୁପ୍ତାଙ୍କୁ 22 ତାରିଖ ସକାଳ 7ଟାରେ ଚାରି ଦୋଷୀଙ୍କୁ ଫାଶୀ ଦିଆଯିବାର ସମ୍ଭାବନା ଥିଲା। ତେବେ ଜାନୁଆରୀ 22ରେ ଦିଆଯାଇ ନପାରେ ଫାଶୀ, ଟଳିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ। ଅଧିକ ଆଲୋଚନା ପାଇଁ ସୁପ୍ରିମକୋର୍ଟ ଓକିଲ ସାର୍ଥକ ନାୟକ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟଳିପାରେ ନିର୍ଭୟା ଦୋଷୀଙ୍କ ଫାଶୀ ତାରିଖ, କାହିଁକି ବିଳମ୍ବ ହେଉଛି, କ'ଣ କହିବେ?
ଦେଖନ୍ତୁ, ସିଏ ଗୋଟେ ପିଟିସନ ଫାଇଲ କରିଛନ୍ତି କୋର୍ଟରେ ଏବଂ କୋର୍ଟରେ କହିଲେ ଯେ ତାଙ୍କ ମର୍ସି ପିଟିସନଟା ରିଜେକ୍ଟ ହେଇସାରିଲା ପରେ ତାକୁ ମିନିମମ୍ 14 ଦିନ ଟାଇମ ଦେବା ଉଚିତ as a matter of propriety। କିନ୍ତୁ ସେଟା କୌଣସି ବ୍ୟବସ୍ଥା ନାହିଁ ବା କୌଣସି ଷ୍ଟାଚ୍ୟୁଟ ସେ ବିଷୟରେ କହୁନି। ସେମାନେ କହୁଛନ୍ତି ଯେ ଆମେ ପ୍ରେସିଡେଣ୍ଟଙ୍କର ଯୋଉ ମର୍ସି ପିଟିସନ ରିଜେକ୍ସନଟାକୁ ମଧ୍ୟ ଚ୍ୟାଲେଞ୍ଜ କରିପାରିବୁ। ଚ୍ୟାଲେଞ୍ଜ କଲେ ବି ସେଟା ଡିସମିସ୍ ହେଇଯିବ। ଆପଣ ଦେଖନ୍ତୁ, ଯଦି ରିଭ୍ୟୁ ପିଟିସନଟା ଡିସମିସ୍ ହେଇସାରିଛି, କ୍ୟୁରେଟିଭ ଡିସିସନ ଡିସମିସ୍ ହେଇସାରିଛି, ପ୍ରେସିଡେଣ୍ଟ ଯଦି ସୁପ୍ରିମକୋର୍ଟ ଯାହା କହୁଛନ୍ତି ତା ଦେହରେ ମୋହର ମାରି ଫାଶୀର ମର୍ସି ପିଟିସନଟାକୁ ତାକୁ ରିଜେକ୍ଟ କରିଦିଅନ୍ତି, ସେଟା ପୁଣି କେମିତି ଚ୍ୟାଲେଞ୍ଜ ହବ? ତେଣୁ ଏଇଟା ଗୋଟେ ଟାଇମ ବାଇଙ୍ଗ ଟେକ୍ନିକ, ସେ ସମୟ ବାଇ କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖନ୍ତୁ, ଟ୍ରାଏଲ କୋର୍ଟ କହିଥିଲେ ଯେ 22 ତାରିଖ ପୂର୍ବରୁ ଆପଣଙ୍କର ଯାହା remedy available under the law, ଆପଣ ତାକୁ ଆଭେଲ କରିପାରିବେ। ତେଣୁ 22 ତାରିଖ ଗୋଟେ ଡେଟ୍ଟା ସେ ନିର୍ଦ୍ଧାରିତ କରିଥିଲେ। ଯଦି 14 ଦିନର ବ୍ୟବସ୍ଥା ଥାନ୍ତା, ତାହେଲେ ତ 21 ତାରିଖ ରାତିରେ ଯଦି ପ୍ରେସିଡେଣ୍ଟ ରିଜେକ୍ଟ କରିବେ, ଆଉ 14 ଦିନ ମିଳିଥାନ୍ତା। ଟ୍ରାଏଲ କୋର୍ଟ ସେ ଡେଟ୍ଟା ଫିକ୍ସ କେମିତି କଲେ? Trial court was absolutely clear in his mind କି 22nd date। ଏମାନେ ଏଇଟା ଫାଇଲ କରିଛନ୍ତି ଟିକେ ସମୟକୁ ଗଡେଇବା ପାଇଁ, କାରଣ ସେମାନେ ଜାଣିସାରିଛନ୍ତି ଯେ ମୃତ୍ୟୁଟା ହଉଛି ନିଶ୍ଚିତ, ପୃଥିବୀରେ ତାକୁ କିଏ ଅଟକେଇ ପାରିବେନି। କିନ୍ତୁ ଟାଇମ ଗଡେଇବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
ଶ୍ରୀଯୁକ୍ତ ନାୟକ, ସେମିତି କିଛି ଆଇନରେ ବ୍ୟବସ୍ଥା ଅଛି କି ରାଜକ୍ଷମା ଆବେଦନ ନିଷ୍ପତ୍ତି ପରେ 14 ଦିନ ସମୟ ମିଳିବ ବୋଲି?
ସମୟ ଆମକୁ ଏଥିପାଇଁ ଦରକାର, କାରଣ ଆମେ ରାଜକ୍ଷମାଟାକୁ ଯୋଉ ରିଜେକ୍ଟ ହେଲା ତାକୁ ଚ୍ୟାଲେଞ୍ଜ କରିବୁ ବିଫୋର ଦ କୋର୍ଟ। ଅତୀତରେ ସେଟା ଚ୍ୟାଲେଞ୍ଜ ହେଇଥିଲା, କିନ୍ତୁ ତା ଗ୍ରାଉଣ୍ଡଟା not on the merits of the ରାଜକ୍ଷମା। ତା ଗ୍ରାଉଣ୍ଡଟା ହଉଛି ପ୍ରେସିଡେଣ୍ଟ ଅତୀତରେ ରାଜକ୍ଷମାକୁ ଡିସାଇଡ କରିବା ପାଇଁ ବିଳମ୍ବ କରିଥିଲେ, ସେଥିପାଇଁ ସେଟା ଚ୍ୟାଲେଞ୍ଜ ହେଇଥିଲା ଏବଂ ଡେଥ୍ ପେନାଲ୍ଟିଟା ଲାଇଫ ଇମ୍ପ୍ରିଜନମେଣ୍ଟ କନଭର୍ଟ ହେଇଯାଇଥିଲା। ଆଉ ଗୋଟେ ପିଟିସନ ମଧ୍ୟ ସୁପ୍ରିମକୋର୍ଟ ଫାଇଲ ହେଇଛି ଯେ guideline should be framed by the government କି ରାଜକ୍ଷମାର ଆବେଦନଟା ଯେତେବେଳେ ପେଣ୍ଡିଂ ଥାଏ ପ୍ରେସିଡେଣ୍ଟଙ୍କ ପାଖରେ, he should decide it as expeditiously as possible। କିନ୍ତୁ ରାଜକ୍ଷମାର ମେରିଟ୍ସକୁ ଚ୍ୟାଲେଞ୍ଜ କରିବା ପାଇଁ ସମୟ ମାଗିବାଟା is not under any provision of the law of the land। ତେଣୁ ସିଏ ଯୋଉଟା ରିକ୍ୱେଷ୍ଟ କରିଛନ୍ତି, I have serious doubt କି କୋର୍ଟ ତାକୁ ରିଜେକ୍ଟ ମଧ୍ୟ କରିଦେଇପାରେ। କିନ୍ତୁ ଡେଲି ଗଭର୍ଣ୍ଣମେଣ୍ଟ ପ୍ରେୟାର ରଖିଛନ୍ତି ଯେ ଆମକୁ 14 ଦିନ ସମୟ ଦରକାର, ଆମେ ବର୍ତ୍ତମାନ ଏକ୍ଜିକ୍ୟୁଟ କରିପାରିବୁ ନାହିଁ। ତେଣୁ କଣ ଡିସିସନ ନବ, it depends on the honourable High Court।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନାୟକ ଆପଣଙ୍କ ସହ ବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତାଳଚେରରେ ପୁଣି ଦବିଲା ମାଟି। ଦେଉଳବେଡ଼ା ନିକଟରେ ଥିବା ଏକ ଧାନ ବିଲରେ ସକାଳୁ ଏକ ବିରାଟ ଗାତ ସୃଷ୍ଟି ହୋଇଛି। ପ୍ରାୟ 100 ଫୁଟ ଗଭୀରକୁ ମାଟି ଦବି ଯାଇଥିବା ଅନୁମାନ କରାଯାଉଛି। ଏହା ଜଣାପଡ଼ିବା ପରେ ଘଟଣାସ୍ଥଳରେ ଶହ ଶହ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି ଲୋକଙ୍କୁ ସେ ସ୍ଥାନକୁ ନ ଯିବା ପାଇଁ କହିଛି। ଗାତ ଚାରିପଟେ ପୋଲିସ ଜଗି ରହିଛି। ତେବେ ଏଥିପାଇଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି।
କାରଣ ପୂର୍ବରୁ ବହୁବାର ତାଳଚେର ସହରର ବହୁ ସ୍ଥାନରେ ମାଟି ଦବି ଗାତ ସୃଷ୍ଟି ହୋଇଥିଲା। ଆଜିର ମାଟି ଦବିବା ଘଟଣାକୁ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତର ସହ ନିଆଯାଇଛି। ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ ବୋଲି ପ୍ରଶାସନ ସୂଚନା ଦେଇଛି। ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମର ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, କିଭଳି କେଉଁ ପରିସ୍ଥିତିରେ ଏହି ଗର୍ତ୍ତ ସୃଷ୍ଟି ହୋଇଛି ଏବଂ ଯାହା ସୂଚନା ରହିଛି କି ବହୁବାର ପୂର୍ବରୁ ମଧ୍ୟ ତାଳଚେରରେ ବିଭିନ୍ନ ସ୍ଥାନରେ ଏଭଳି ମାଟି ଦବିଥିବା ଘଟଣା ସାମ୍ନାକୁ ଆସିଛି?
ଆଜି ସକାଳେ ତାଳଚେରର ଯୋଉ ଦେଉଳବେଡା ରହିଛି, ସେ ଦେଉଳବେଡା ନିକଟରେ ଗୋଟେ ଧାନ ବିଲରେ ବିରାଟ ବଡ ଗର୍ତ୍ତ ସୃଷ୍ଟି ହେଇଛି। ଯେତେବେଳେ ସକାଳେ ଲୋକମାନେ ନିଜ ଧାନ ବିଲକୁ ଯାଇଥିଲେ, ସେତେବେଳେ ଦେଖିଲେ ଯେ ଏକ ବିରାଟ ବଡ ଗର୍ତ୍ତ, ଯାହାକି ଧୀରେ ଧୀରେ ସେ ଗର୍ତ୍ତ ବଢିବାରେ ଲାଗିଛି। ବର୍ତ୍ତମାନ ଯାହା ସୂଚନା ରହିଛି ଯେ 100ରୁ 200 ଫୁଟ ଗଭୀର ପର୍ଯ୍ୟନ୍ତ ସେ ଗର୍ତ୍ତ ସୃଷ୍ଟି ହେଇଛି ଏବଂ ସେ ପାଖକୁ ମଧ୍ୟ କାହାକୁ ଛାଡୁନାହାନ୍ତି। ଖବର ପାଇକି ପୋଲିସ ପହଞ୍ଚି ଯାଇଛି ଏବଂ ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚିଛନ୍ତି। ଶହ ଶହ ଲୋକ ମଧ୍ୟ ସେଠାରେ ଦେଖିବାକୁ ଅଛନ୍ତି। ତେବେ କୌଣସି ବିପଦକୁ ଆଖି ଆଗରେ ରଖିକି ପୋଲିସ ସେଠାରେ ସେ ଚାରିପଟେ ଜଗିକି ରହିଛି ଏବଂ କୌଣସି ଲୋକକୁ ସେ ପାଖକୁ ଛାଡୁନାହାନ୍ତି। ତେବେ ଯାହା ସନ୍ଦେହ କରାଯାଉଛି ଯେ ସେ ଅଞ୍ଚଳରେ ତଳେ ଭୂତଳ କୋଇଲା ଥିଲା ଏବଂ ସେ ଭୂତଳ କୋଇଲା ଖନନ ସରିଯିବା ପରେ ବାଲି ସଠିକ ଭାବରେ ଯାହା ବାଲି ଫିଲିଂ କରାଯିବା କଥା କରାଯାଇ ନାହିଁ, ସେଥିପାଇଁ ବୋଧହୁଏ ସେ ମାଟି ତଳକୁ ଦବି ଯାଇଛି। ଆମେ ଯଦି କହିବା ଯେ ଆଗରୁ ମଧ୍ୟ ତାଳଚେର ସହରର ବିଭିନ୍ନ ସ୍ଥାନରେ ବହୁବାର ଏଭଳି ଘଟିଛି ଏବଂ ସେଥି ବିଶେଷଜ୍ଞ ମାନେ ଆସିଛନ୍ତି। ପ୍ରଶାସନ ତରଫରୁ ମଧ୍ୟ ପୁଣି ସେଇ ସ୍ଥାନରେ ବାଲି ଫିଲିଂ କରିବାର ପଦକ୍ଷେପ ନେଇଛନ୍ତି। ତେବେ ଆଜିର ଯୋଉ ଘଟଣା ଘଟିଛି, ଏହା ସବୁଠାରୁ ବଡ ଗର୍ତ୍ତ ଏବଂ ଏଭଳି ଗର୍ତ୍ତ ସୃଷ୍ଟି ହେଇନି ଆଗରୁ, କାହିଁକି ନା ପ୍ରାୟ 200 ଫୁଟ ପର୍ଯ୍ୟନ୍ତ ଗଭୀର ହେଇଯାଇଛି ଏବଂ ଆହୁରି ବି ବର୍ତ୍ତମାନ ଯାହା ଖବର ରହିଛି ଆହୁରି ବି ଗର୍ତ୍ତ ହେଇ ଚାଲିଛି। ତାର ଆମେ ଯଦି ଚଉଡ଼ା କଥା କହିବା ତାହେଲେ ବି ଦେଖିବା ଯେ ପ୍ରାୟ 30 ମିଟର।
ଯଦିଓ ପୂର୍ବରୁ ବହୁବାର ତାଳଚେର ସହରରେ ବହୁ ସ୍ଥାନରେ ମାଟି ଦବି ଗାତ ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଯାହା ସାମ୍ନାକୁ ଆସିଛି ଚିତ୍ର କି ପ୍ରାୟ 100 ଫୁଟ ଗଭୀରକୁ ଯେଉଁଭଳି ଭାବେ ମାଟି ଦବି ଯାଇଛି, ତାହା ପ୍ରଥମ ଥର ଏହି ଘଟଣା ଘଟିଛି ଏବଂ ବର୍ତ୍ତମାନ ବିଶେଷଜ୍ଞଙ୍କ ଦ୍ୱାରା ତଦନ୍ତ କରାଯିବ ବୋଲି ପ୍ରଶାସନ ସୂଚନା ଦେଇଛି। ବହୁତ ବହୁତ ଧନ୍ୟବାଦ ଭିକାରୀ, ଆପଣଙ୍କ ସମସ୍ତ ତାଜା ସୂଚନା ପାଇଁ। ଶ୍ରମିକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରବାସୀ ଶ୍ରମିକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ନୂଆ ପ୍ୟାକେଜ। ଚାରୋଟି ଜିଲ୍ଲାର ଶ୍ରମିକ ମାଙ୍କ ପାଇଁ ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାର କାର୍ଯ୍ୟ ଦିବସ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। 100 ଦିନ ବଦଳରେ ଅଣକୁଶଳୀ ଶ୍ରମିକଙ୍କୁ ଏଣିକି ମିଳିବ 200 ଦିନର କାର୍ଯ୍ୟ। ପ୍ରବାସୀ ଶ୍ରମିକ ପ୍ରବଣ ଚାରି ମୁଖ୍ୟ ଜିଲ୍ଲାର ଶ୍ରମିକଙ୍କ ପାଇଁ ଏହି ଘୋଷଣା କରାଯାଇଛି। ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଓ କଳାହାଣ୍ଡିର ପ୍ରବାସୀ ଶ୍ରମିକ ପାଇବେ ଏହି ସୁବିଧା। ତାଛଡ଼ା ଦୈନିକ ମଜୁରୀ 188 ଟଙ୍କାରୁ 286 ଟଙ୍କାକୁ ପଇସାକୁ ବୃଦ୍ଧି କରାଯାଇଛି। ଏଥିଲାଗି ଅତିରିକ୍ତ ଆର୍ଥିକ ଭାର ବହନ କରିବେ ରାଜ୍ୟ ସରକାର। ଶ୍ରମିକମାନଙ୍କ ପ୍ରାପ୍ୟ ସୁରୁଖୁରୁରେ ପ୍ରଦାନ କରିବା ଲାଗି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରିଛନ୍ତି ରାଜ୍ୟ ସରକାର। ଏହାଛଡ଼ା ଚାରି ଜିଲ୍ଲାର ପ୍ରତ୍ୟେକ ପରିବାରକୁ ଏସ୍ଏଚ୍ଜିରେ ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କୁ ବୀମାଭୁକ୍ତ କରିବାକୁ ମଧ୍ୟ ବ୍ୟବସ୍ଥା ହୋଇଛି। ତାଛଡ଼ା ଘୋଷଣା ହୋଇଛି, ଚାରି ଜିଲ୍ଲାର ଯୋଗ୍ୟ ବିବେଚିତ ପରିବାରକୁ ପକ୍କା ଘର ଯୋଗାଇ ଦିଆଯିବ।
ଶ୍ରମିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଖୁସିର କଥା, ଓଡ଼ିଶା ବାହାରେ କାମ କରୁଥିବା ଶ୍ରମିକମାନଙ୍କୁ ସମସ୍ୟା ସମାଧାନ ପାଇଁ ଆଜି ଇ ଶ୍ରମିକ ସମାଧାନ ବ୍ୟବସ୍ଥା ଆରମ୍ଭ କରାଗଲା।
ଶ୍ରମିକମାନଙ୍କ ଜୀବନ ଜୀବିକାର ମାନଦଣ୍ଡ ବୃଦ୍ଧି, ନିଯୁକ୍ତି ଭିତ୍ତିରେ କୁଶଳତା ବୃଦ୍ଧି, ସମ୍ବଳ ବିକାଶ କ୍ଷେତ୍ରରେ ପଞ୍ଚାୟତିରାଜ ବିଭାଗ ସହାୟତାରେ ଯୋଜନା କରାଯାଉଅଛି, ଯାହାଫଳରେ ଆମ ରାଜ୍ୟରେ ଶ୍ରମିକମାନେ ପ୍ରବାସୀ ଶ୍ରମିକ ଭାବରେ ଭବିଷ୍ୟତରେ ବାହାର ରାଜ୍ୟକୁ ନ ଯାଇ ନିଜ ରାଜ୍ୟରେ ବ୍ୟାପକ ନିଯୁକ୍ତି ସୁବିଧା ପାଇ।
ରାଜ୍ୟର ଚାରି ଗୋଟି ଜିଲ୍ଲାର 40 20 ଗୋଟି ବ୍ଲକରେ ଯେଉଁଠିକି ବେଶୀ ମାଇଗ୍ରେସନ୍ ହୁଏ, ଯେଉଁଠି ଯେଉଁ ଅଞ୍ଚଳରୁ ଯାଇକି ସାଧାରଣତଃ ବାହାରକୁ ଯାଆନ୍ତି ସେଇ କାମ କରିବା ପାଇଁ, ସେଇ ପ୍ରାୟ 477 ଗୋଟି ପଞ୍ଚାୟତ, ସେ 477 ଗୋଟି ପଞ୍ଚାୟତକୁ ଆଇଡେଣ୍ଟିଫାଏ କରିକି ଆମେ କେମିତି ବର୍ଷ ତମାମ ସେମାନଙ୍କୁ କାମ ଯୋଗାଇ ଦେଇପାରିବା, ତା ପାଇଁ ପଞ୍ଚାୟତରାଜ ବିଭାଗରୁ ପଦକ୍ଷେପ ନିଆଯାଇଛି।
ଆପଣମାନେ।
ମଧ୍ୟ ଜାଣିଥିବେ ଯେ 4 ଗୋଟି ପାଇଲଟ ଜିଲ୍ଲା ଯେପରିକି ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାଗୁଡ଼ିକରେ ପଞ୍ଚାୟତ ସ୍ତରରେ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗର ସହଯୋଗରେ ପ୍ରବାସୀ ଶ୍ରମିକମାନଙ୍କର ସ୍ୱଇଚ୍ଛାରେ ପଞ୍ଜୀକରଣ ନିମନ୍ତେ ଅର୍ଥ ମଧ୍ୟ ଯୋଗାଇ ଦିଆଯାଉଛି। ଏହି ତଥ୍ୟଗୁଡ଼ିକର ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ କମ୍ପ୍ୟୁଟରୀକରଣ ନିମନ୍ତେ ମଧ୍ୟ ଅର୍ଥ ଯୋଗାଇ ଦିଆଯାଉଛି। ଏହାଛଡ଼ା ଏହି ପଞ୍ଜୀକରଣ ବ୍ୟବସ୍ଥାକୁ ଅନଲାଇନ୍ କରାଯାଉଛି ମଧ୍ୟ।
କାଲି ହୋଇପାରେ ରାଜ୍ୟ ବିଜେପିର ନୂଆ ସଭାପତିଙ୍କ ନାଁ ଘୋଷଣା। ଏଥିପାଇଁ ଆସନ୍ତାକାଲିଠୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଉଛି। କାଲି ଅପରାହ୍ନ 3ଟାରେ ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହେବ। ସନ୍ଧ୍ୟା 5ଟା 30 ସୁଦ୍ଧା ଯାଞ୍ଚ ସରିବ। ସନ୍ଧ୍ୟା 7ଟା 30 ମଧ୍ୟରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ ପ୍ରାର୍ଥୀ। ଆଉ ଆବଶ୍ୟକ ପଡ଼ିଲେ 17 ତାରିଖରେ ହୋଇପାରେ ଭୋଟ। ଏନେଇ ସହକାରୀ ରାଜ୍ୟ ନିର୍ବାଚନ ଅଧିକାରୀ ତଥା ବିଜେପି ମୁଖପାତ୍ର ସୁଦୀପ୍ତ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏଥିପାଇଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀ, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ରାଜୀବ ପ୍ରତାପ ରୁଡି, ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ, ସୌଧନ ସିଂ, ସମସ୍ତ ସାଂସଦ ବିଧାୟକ ଉପସ୍ଥିତ ରହିବେ। ତେବେ ନୂଆ ରାଜ୍ୟ ବିଜେପି ସଭାପତି ରେସ୍ରେ ସମୀର ମହାନ୍ତି, ପୃଥ୍ୱୀରାଜ ହରିଚନ୍ଦନ, କନକବର୍ଦ୍ଧନ ସିଂ ଦେଓ, ସୁରମା ପାଢ଼ୀ ପ୍ରମୁଖଙ୍କ ନାଁ ଶୁଣାଯାଉଛି। 2016ରୁ ଏପର୍ଯ୍ୟନ୍ତ ରାଜ୍ୟ ବିଜେପିର ସଭାପତି ଅଛନ୍ତି ବସନ୍ତ ପଣ୍ଡା। ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ଦ୍ୱିତୀୟ ବୃହତ୍ତମ ଦଳ ଭାବେ ବିଜେପି ଉଭା ହୋଇଥିଲା। ଫେବୃଆରୀରେ ରାଜ୍ୟ ବଜେଟ୍, ଏଥିଲାଗି ବିଶେଷଜ୍ଞଙ୍କ ମତାମତ ଲୋଡ଼ିଛନ୍ତି ସରକାର। ରାଜ୍ୟ ଅତିଥି ଭବନରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆୟୋଜିତ ହୋଇଛି। ବୈଠକରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଘଡ଼େଇ, ପୂର୍ବତନ ମୁଖ୍ୟ ଶାସନ ସଚିବ ଯୁଗଳ ମହାପାତ୍ର, ପୂର୍ବତନ ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା, ବିଭିନ୍ନ ଅର୍ଥନୈତିକ ବିଶାରଦ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ବଜେଟର ରୂପରେଖ କ'ଣ ରହିବ ସେ ନେଇ ହୋଇଛି ଆଲୋଚନା। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ବିଧାନସଭାରେ ଉପସ୍ଥାପିତ ହୋଇପାରେ ରାଜ୍ୟ ବଜେଟ୍। ଏହା ପୂର୍ବରୁ ଲୋକଙ୍କର ମତାମତ ଲୋଡ଼ାଯାଇଥିଲା। ଏଥିଲାଗି 1500ରୁ ଅଧିକ ମତାମତ ଆସିଥିବା ଜଣାପଡ଼ିଛି।
ବର୍ଷ ପରି ଚଳିତ ବର୍ଷ ମଧ୍ୟ ଆମେ ବିଭିନ୍ନ ଏକ୍ସପର୍ଟମାନଙ୍କୁ, ପ୍ରଫେସରମାନଙ୍କୁ, ପୂର୍ବତନ ଅର୍ଥମନ୍ତ୍ରୀମାନଙ୍କୁ ଏବଂ ପୂର୍ବତନ ସେକ୍ରେଟାରୀମାନଙ୍କୁ ଡାକି ବିଶଦ ଭାବେ ବଜେଟ୍ ପ୍ରିପାରେସନ୍ ଉପରେ ଆଲୋଚନା କରିଛୁ। ତାଙ୍କର ମତାମତ ସେମାନେ ଦେଇଛନ୍ତି ଏବଂ ଆମର ସେଣ୍ଟର ଫର୍ ଏକ୍ସେଲେନ୍ସିର ଏକ୍ସପର୍ଟମାନେ ତାକୁ ନୋଟ୍ କରିଛନ୍ତି, ଆମର ଅଫିସରମାନେ ମଧ୍ୟ ନୋଟ୍ କରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଜନସାଧାରଣଙ୍କୁ ମାଗିଥିଲୁ ତାଙ୍କର ସଜେସନ୍, ବିଭିନ୍ନ ସମାଜର ବିଭିନ୍ନ ବର୍ଗକୁ। ସେମାନେ ମଧ୍ୟ 1500 ସଜେସନ୍ ଆମେ ପାଇଛୁ ଏବଂ ଏ ସମସ୍ତ ସଜେସନ୍କୁ ନେଇକରି ଆଗାମୀ ଦିନରେ ଆମେ ଆମର ବଜେଟ୍ ପ୍ରସ୍ତୁତି ଜାରି ରଖିବୁ।
ତାଙ୍କ ପାଖରେ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି ଯେ ବଜେଟର କଳେବର ବୃଦ୍ଧି କରିବାର। ଗତ ଥର ସେମାନେ 1,39,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଏଥର 1,50-55 ହଜାର କୋଟି ଟଙ୍କାର ବଜେଟ୍ ଆସିବ ବୋଲିକି ଆଶା କରାଯାଉଛି। କିନ୍ତୁ ଆଜିର ଯେଉଁ ପ୍ରାକ୍ ଆକଳନ, ବଜେଟ୍ ଆକଳନର ବୈଠକ ବସିଥିଲା, ସେଥିରେ ବି ଗୋଟେ ମତ ପ୍ରକାଶ ପାଇଲା ଯେ ଆପଣ ବଜେଟ୍ ଆକାର ବୃଦ୍ଧି କରନ୍ତୁ ନାହିଁ, ତାକୁ ସେଇଭଳି ଭାବରେ ସେଇ ଇଏରେ ଫ୍ରିଜ୍ କରିକି ରଖନ୍ତୁ ଏବଂ ଅପେକ୍ଷା କରନ୍ତୁ ଯେ ପଞ୍ଚଦଶ ଅର୍ଥ କମିଶନର କ'ଣ ଆସୁଛି ରିପୋର୍ଟ ଏବଂ କେତେ ଟଙ୍କା କେନ୍ଦ୍ରରୁ ମିଳିବ, ତାପରେ ବଜେଟ୍ର ଆକାର ଫାଇନାଲ କରିବେ।
ବ୍ରହ୍ମପୁର ମେରାଇନ୍ ଥାନା ଅଞ୍ଚଳରେ ହୋଇଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ସେମାନେ ହେଲେ ଜନାର୍ଦ୍ଦନ ବେହେରା ଓ ମିଥୁନ ଦାସ। ଗତ 10 ତାରିଖ ଦିନ ନାବାଳିକା ଜଣକ ବାହୁଦା ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ କିଛି ଯୁବକ ନାବାଳିକାକୁ ଉଠାଇ ନେଇ ଗଣଦୁଷ୍କର୍ମ କରିଥିଲେ। 11 ତାରିଖ ଦିନ ନାବାଳିକାଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇ ଏମ୍କେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରିଛି police.
Janardan Behera of Sonpur and Mithun Das of village Arua, Sonpur. ସେଇ ଭିକ୍ଟିମଙ୍କର ମୌଖିକ ବୟାନକୁ ଆଧାର କରି, 164 ଷ୍ଟେଟମେଣ୍ଟ ଏବଂ ଅନ୍ୟାନ୍ୟ ବୟାନକୁ ଆଧାର କରି ଏଇ ଦୁଇ ଜଣଙ୍କୁ ଆମେ ଗତକାଲି ଗିରଫ କରିଛୁ। ପ୍ରାଥମିକ ତଦନ୍ତରେ ଯାହା ଜଣାପଡ଼ିଛି ଏବଂ ପ୍ରାଥମିକ ଏଭିଡେନ୍ସ ଆମର ଯାହା ହସ୍ତଗତ ହେଇଛି, ତଦନୁଯାୟୀ ଏବେ ଦୁଇ ଜଣଙ୍କର ଏକ୍ୟୁଜ୍, ଯେଉଁ ଦୁଇ ଜଣ ଏକ୍ୟୁଜ୍ ଅଛନ୍ତି, ତାଙ୍କର କମ୍ପ୍ଲିସିଟି ରହୁଛି କେସ୍ରେ। ସେଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି।
କଟକ ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସାରେ ଅବହେଳା ଘଟଣା ତଦନ୍ତ ପାଇଁ ଏସ୍ସିବି ମେଡିକାଲରେ ପହଞ୍ଚିଲେ ରାଜ୍ୟ ମାନବାଧିକାର କମିଶନ ସଦସ୍ୟ। ଓଏଚ୍ଆର୍ସି ସଦସ୍ୟ ଅସୀମ ଅମିତାଭ ଦାସ ମେଡିକାଲରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି।
ଏସ୍ସିବି ମେଡିକାଲ ନିରାଶ୍ରୟ ୱାର୍ଡରେ ଚିକିତ୍ସା ଅବହେଳା ସହ ରୋଗୀଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଥିଲା। ଘଟଣାର ତଦନ୍ତ ପାଇଁ ଓଏଚ୍ଆର୍ସି ସଦସ୍ୟ ମେଡିକାଲରେ ପହଞ୍ଚିଛନ୍ତି।
ଅନୁମେୟ ହେଉଛି ଯେଉଁ ଆଉଟସୋର୍ସିଂ ଏଜେନ୍ସି ଯେଉଁ କାମ କରୁଛନ୍ତି ପିଲାମାନେ, ସିକ୍ୟୁରିଟି ଆଟେଣ୍ଡାଣ୍ଟ ଯେଉଁମାନେ କାମ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଲ୍ୟାକ୍ ଅଫ୍ କୋଅର୍ଡିନେସନର କଥା ମଧ୍ୟ ଅଛି। ଏବଂ ଯେଉଁ ମହିଳା ତାକୁ ପିଟୁଥିବାର ଦୃଶ୍ୟ ଦେଖାହେଇଛି, ତାକୁ ମଧ୍ୟ ଡାକି ଆମେ ପଚାରିଲୁ, ସେ ମନା କରୁଛି। ତା ଭିତରେ ଗୋଟେ ତଦନ୍ତ ଆମେ ନିଶ୍ଚୟ କରାଯିବ ଭଲକିରି। ତଦନ୍ତ ଅନୁସାରେ ଯାହା ବାହାରିବ ତାକୁ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯିଏ ଏଥିପାଇଁ ଦୋଷୀ, କୌଣସି ଲୋକକୁ ବାଡ଼େଇବା ପିଟିବାର ଅଧିକାର କାହାର ନାହିଁ। ଏବଂ ଯିଏ ସେଥିପାଇଁ ଦୋଷୀ, ସେ ଟ୍ରେଣ୍ଡ ଲୋକ ହୁଅନ୍ତୁ, ଅନଟ୍ରେଣ୍ଡ ଲୋକ ହୁଅନ୍ତୁ, ଏବଂ ସେମାନେ ବୁଝିବା ଦରକାର ମାନବ ଅଧିକାର କ'ଣ। ସେ ପାଗଳା ହେଇପାରେ, ଜଣଙ୍କର ମାନସିକ ରୋଗୀ ହେଇପାରେ, କିନ୍ତୁ ତାକୁ ପିଟିବାର ଅଧିକାର କୌଣସି ଜିନିଷ ନାହିଁ।
ସ୍ୱାଭାବିକ ହେଲା ପଞ୍ଚାୟତକୁ ଯିବା ଆସିବା। ମାଓଗଡ଼କୁ ଫିଟିଲା ରାସ୍ତା। ଉପକୃତ ହେବେ 6ଟି ପଞ୍ଚାୟତର 30,000ରୁ ଅଧିକ ଲୋକ। ମାଲକାନଗିରି ଜିଲ୍ଲାର ମାଓଗଡ଼ କୁହାଯାଉଥିବା ହାନ୍ତାଳଗୁଡ଼ାରୁ ଯୋଡ଼ାମ୍ବକୁ ବାଟ ଫିଟିଛି। ଏସବୁ ସମ୍ଭବ ହୋଇଛି ଖୋଦ୍ ଏସ୍ପିଙ୍କ ପାଇଁ। ମାଲକାନଗିରି ଏସ୍ପିଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ପୋଲିସର ଏସ୍ଓଜି, ଡିଭିଏଫ୍ ଏବଂ ବିଏସ୍ଏଫ୍ର ମିଳିତ ଉଦ୍ୟମରେ ଖୋଲାଯାଇଥିଲା ରାସ୍ତା। ମାଓବାଦୀଙ୍କ ବିରୋଧ ସତ୍ତ୍ୱେ ପୋଲିସ ଏକ ବଡ଼ ଚ୍ୟାଲେଞ୍ଜ ସହ ଏହି ରାସ୍ତା ନିର୍ମାଣ କରିବାରେ ସଫଳ ହୋଇଛି। ଗୁରୁପ୍ରିୟା ସେତୁ ହେବା ପରେ ମଧ୍ୟ ଧୂଳିପୁଟ, ଜନ୍ତାପାଇ, ବଡ଼ପଡ଼ା, ଯୋଡ଼ା ଆମ୍ବ, ପାପର ମେଟାଲ, ପଳସପୁଟ ଆଦିକୁ ରାସ୍ତା ନଥିଲା। ତେବେ ବର୍ତ୍ତମାନ ଏଠାକୁ ଯିବା ପାଇଁ ବାଟ ଫିଟିଛି। ଧାରା 370 ଉଚ୍ଛେଦ ଐତିହାସିକ ନିଷ୍ପତ୍ତି। ଏହାଦ୍ୱାରା ଆମ ପଶ୍ଚିମ ପଡ଼ୋଶୀର ଛାୟା ଯୁଦ୍ଧ ଉପରେ ଆମେ ଏକ ପ୍ରକାର ବିରାମ ଲଗାଇବାରେ ସଫଳ ହୋଇଛୁ। ଏହା କହିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁନ୍ଦ ନରୱାଣେ। ଆଜି ଜେନେରାଲ କାରିଆପ୍ପା ଗ୍ରାଉଣ୍ଡରେ ସେନା ଦିବସରେ ପରେଡର ଅଭିବାଦନ ସହ ସେନାର ଯବାନମାନଙ୍କୁ ସମ୍ବୋଧନ କରି ସେ ଏହା କହିଛନ୍ତି। ଏହି ଅବସରରେ ନରୱାଣେ କହିଛନ୍ତି, ସାମରିକ ବାହିନୀ ପାଇଁ ଆତଙ୍କବାଦ ପ୍ରତି ଜିରୋ ଟଲରାନ୍ସ ଭାବନା ରହିଛି। ଆତଙ୍କବାଦର ପ୍ରସାର କରୁଥିବା ବ୍ୟକ୍ତି ବା ଦେଶ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଆମ ପାଖରେ ବିଭିନ୍ନ ବିକଳ୍ପ ଖୋଲା ରହିଛି, ଆଉ ଆମେ ସେସବୁ ପ୍ରୟୋଗ କରିବା ଲାଗି ପଛେଇବୁ ନାହିଁ। ଆଜି 72ତମ ସ୍ଥଳସେନା ଦିବସରେ ପ୍ରଥମେ ନୂଆଦିଲ୍ଲୀ ସ୍ଥିତ ଅମର ଯବାନ ଜ୍ୟୋତିରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏଥିସହ ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ଆର୍ମି ପରେଡ ଗ୍ରାଉଣ୍ଡରେ ଆକର୍ଷଣୀୟ ପରେଡ ପ୍ରଦର୍ଶନ କରାଯାଇଥିଲା। ସାହସିକତା ପାଇଁ ବିଭିନ୍ନ ସୁରକ୍ଷା ବଳକୁ ପଦକ ପ୍ରଦାନ କରାଯାଇଛି।
बीते वर्ष में देश को कुछ गंभीर सुरक्षा चुनौतियों का सामना करना पड़ा। भारतीय सेना न सिर्फ प्रॉक्सी वॉर में निरंतर संघर्ष किया, बल्कि हमारे सरहदों, चाहे वो लाइन ऑफ कंट्रोल हो या लाइन ऑफ एक्चुअल कंट्रोल, की पूरी सक्रियता और मजबूती के साथ सुरक्षा सुनिश्चित किया।
ରେଳବାଇ ଇ ଟିକେଟିଂରେ ବ୍ୟାପକ ଠକେଇ ହେଉଛି। ଠକେଇ ପଛରେ କାମ କରୁଛି ଏକ ବଡ଼ ରାକେଟ୍। ତେଣୁ ଏଭଳି ସାଇବର ଅପରାଧ ଉପରେ ନିୟନ୍ତ୍ରଣ ପାଇଁ ରେଲୱେ ପ୍ରୋଟେକ୍ସନ ଫୋର୍ସ ଆରପିଏଫ୍ ପକ୍ଷରୁ ଭୁବନେଶ୍ୱରରେ ଗଠନ ହେବାକୁ ଯାଉଛି ସାଇବର ସେଲ୍। ଖୁବ୍ ଶୀଘ୍ର ଏହି କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ରେଳ ସୁରକ୍ଷା ବଳ ଆଇଜି ରାଜାରାମ। ମଙ୍ଗଳବାର ଆରପିଏଫ୍ର ବାର୍ଷିକ ଅପରାଧ ରେକର୍ଡ ସମ୍ପର୍କିତ ସାମ୍ବାଦିକ ସମ୍ମିଳନୀରେ ଆଇଜି ରାଜାରାମ କହିଛନ୍ତି, ବଜ୍ରକାପ୍ତା ଚୋରା ଚାଲାଣ ରୋକିବାକୁ 6ଟି ରେଳ ଷ୍ଟେସନରେ ବଜ୍ରକାପ୍ତା ଚୋରା ଚାଲାଣକାରୀଙ୍କ ଫଟୋ ଲାଗିବ। ଭୁବନେଶ୍ୱର, ନୟାଗଡ଼, ପୁରୀ, ବାଲେଶ୍ୱର, କଟକ, ଆଠଗଡ଼ର ଷ୍ଟେସନରେ ଫଟୋ ଲଗାଇବାକୁ ଆଇଜି ନିର୍ଦ୍ଦେଶ ଦେଇଛନ୍ତି। ସେହିପରି 2019ରେ ବିଭିନ୍ନ ମାମଲାରେ ଆରପିଏଫ୍ ଦ୍ୱାରା ଗିରଫ ହୋଇଛନ୍ତି 369 ଜଣ ଅପରାଧୀ। କୋଇଲା ଚୋରି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଆରପିଏଫ୍। ବିଭିନ୍ନ ଥାନାରେ ରୁଜୁ ହୋଇଛି 35ଟି କୋଇଲା ଚୋରି ମାମଲା, ଯେଉଁଥିରେ ଗିରଫ ହୋଇଛନ୍ତି 71 ଜଣ। ବିଭିନ୍ନ ରେଳ ଷ୍ଟେସନରୁ ବର୍ଷକ ଭିତରେ 482 ଶିଶୁଙ୍କୁ ଉଦ୍ଧାର କରିଛି ଆରପିଏଫ୍। ସୁରକ୍ଷା ସତ୍ତ୍ୱେ ବିଭିନ୍ନ ଷ୍ଟେସନରୁ 30,72,000 ଟଙ୍କାର ସମ୍ପତ୍ତି ଚୋରି ନେଇ ଆରପିଏଫ୍ରେ ମାମଲା ରୁଜୁ ହୋଇଛି। ମାମଲାର ତଦନ୍ତ କରି 14,43,000 ଟଙ୍କାର ସମ୍ପତ୍ତି ଉଦ୍ଧାର କରାଯାଇଥିବା କହିଛନ୍ତି ଆଇଜି ରାଜାରାମ। ସେହିପରି ଟ୍ରେନ୍ରେ ଗଞ୍ଜେଇ ଚୋରା ଚାଲାଣ ବେଳେ 52 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ କରାଯାଇଥିବା ସୂଚନା ଦିଆଯାଇଛି।
डिपार्टमेंट है, उसके इंटेलिजेंस विंग से हम समन्वय स्थापित करेंगे और इसके जो अपराधी हैं उनके फोटोग्राफ्स लेंगे और उनके कहाँ से वो सामान लेते हैं उस एरिया का पहचान करेंगे और फिर जब वो स्टेशन पे इस प्रकार के अपराधी कभी आएंगे तो हम उनको पहचान सकेंगे और ये अपराध रोक सकेंगे। And in this cyber cell our focus is to collect the electronic evidences on mobile and computers which are being presently used for illegal generation of e-tickets.
ଆଜିଠାରୁ ଜାମ୍ମୁ କାଶ୍ମୀରରେ 2G ଓ ବ୍ରଡବ୍ୟାଣ୍ଡ ସେବାର ସୁବିଧା ପ୍ରଦାନ କରାଯାଇଛି। ଜାମ୍ମୁ, ସାମ୍ବା, କଠୁଆ ଅଞ୍ଚଳରେ 2G ସେବାର ସୁବିଧା ପ୍ରଦାନ କରାଯାଇଛି। ଉଧମପୁର ଓ ରିଆସିରେ ଗ୍ରାହକଙ୍କୁ 2G ସେବା ଉପଲବ୍ଧ କରାଯାଇଛି। ସେହିପରି ହସ୍ପିଟାଲ, ବ୍ୟାଙ୍କ, ସରକାରୀ କାର୍ଯ୍ୟାଳୟରେ ବ୍ରଡବ୍ୟାଣ୍ଡ ସେବା ସୁବିଧା ଉପଲବ୍ଧ ହୋଇଛି। ପର୍ଯ୍ୟଟନ କ୍ଷେତ୍ରକୁ ଆଖିରେ ରଖି ଟୁର୍ ଏବଂ ଟ୍ରାଭେଲ୍ସରେ ବ୍ରଡବ୍ୟାଣ୍ଡ ସେବା ଉପଲବ୍ଧ ହେବ। ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜାମ୍ମୁ ଓ କାଶ୍ମୀରରୁ ଧାରା 300 ହଟାଇବା ପରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଥିଲା। ତେବେ ସୋସିଆଲ ନେଟୱାର୍କିଂ ସାଇଟ୍ ଉପରେ କଡ଼ା ନଜର ରଖାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ସେହିପରି କାଶ୍ମୀର ଡିଭିଜନରେ 400 ଇଣ୍ଟରନେଟ୍ କିଓସ୍କୋ ସ୍ଥାପନ କରାଯିବ। ଜାମ୍ମୁ ଓ କାଶ୍ମୀରରେ ଇଣ୍ଟରନେଟ୍ ସେବା ବନ୍ଦ ଥିବାରୁ ସୁପ୍ରିମକୋର୍ଟ ଏନେଇ କ୍ଷୋଭ ପ୍ରକାଶ କରିଥିଲେ। ଇଣ୍ଟରନେଟ୍ ବ୍ୟବହାର କରିବା ଲୋକଙ୍କ ମୌଳିକ ଅଧିକାର ବୋଲି କହିଥିଲେ ସୁପ୍ରିମକୋର୍ଟ। ଗହଣା କିଣିବା ବେଳେ ଆଉ ଠକେଇର ଶିକାର ହେବେନି ଗ୍ରାହକ। ବଜାରରେ ମିଳିବ କେବଳ ହଲମାର୍କ ସୁନା। ସୁନା ଗହଣା ଉପରେ ହଲମାର୍କ ନେଇ ଆଜି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ନୂଆ ନିୟମ କଡ଼ାକଡ଼ି ଲାଗୁ ପାଇଁ ଦୋକାନୀଙ୍କୁ ବର୍ଷେ ସମୟ ଦିଆଯିବ। ଏହି ସମୟ ସୀମା ମଧ୍ୟରେ ପୁରୁଣା ସୁନା ଗହଣା ଷ୍ଟକ୍ ଶେଷ କରିପାରିବେ ଦୋକାନୀ। 2021 ଜାନୁଆରୀ 15ରୁ ବିଆଇଏସ୍ ହଲମାର୍କ ବିନା ଗହଣା ବିକ୍ରି ହେବନି। ଏହାର ଉଲ୍ଲଂଘନ କଲେ ଜୋରିମାନା ସହ ଜେଲ୍ ଦଣ୍ଡର ବ୍ୟବସ୍ଥା ରହିଛି। ଏବେ ଦେଶର 234 ଜିଲ୍ଲାରେ 877ଟି କେନ୍ଦ୍ର ପ୍ରତିଶତ ଗହଣା ଉପରେ ହଲମାର୍କିଂ। ଦେଶରେ ଛୋଟ ବଡ଼ 6 ଲକ୍ଷ ଗହଣା ଦୋକାନୀ ଥିବାବେଳେ କେବଳ 26,019 ଗହଣା ଦୋକାନୀ ହଲମାର୍କ ରଖିଥିବା ଜଣାପଡ଼ିଛି। ସାଧାରଣତଃ ସୁନା ଗହଣା କିଣୁଥିବା ବେଳେ ଅନେକ ସମୟରେ ଲୋକେ ଠକାମିର ଶିକାର ହୋଇଥାନ୍ତି। ଏପରିକି ସୁନା ନ ଚିହ୍ନି ପାରି ଲୋକେ ଅସଲି ସୁନା ବଦଳରେ ନକଲି ସୁନା ଗହଣା କିଣିଥାନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ଏଭଳି ପଦକ୍ଷେପ ଦ୍ୱାରା ସୁନା କିଣିବା ବେଳେ ଆଉ ଲୋକେ ଠକାମିର ଶିକାର ହେବେ ନାହିଁ। ଆଜି ପବିତ୍ର ମକର ସଂକ୍ରାନ୍ତି କୃଷିଭିତ୍ତିକ ପର୍ବ ପାଳନ ପାଇଁ ସାରା ଦେଶ ଉତ୍ସବ ମୁଖର। ଆଜିଠାରୁ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି, ଆଜିଠାରୁ ବଢ଼ିବ ଦିନ। ଉତ୍ତର ଭାରତ ସହ ଦକ୍ଷିଣ ଭାରତ ଉତ୍ସବ ମୁଖର। ଏବେ ଦେଖିବା ମକର ସଂକ୍ରାନ୍ତି ସମ୍ପର୍କିତ ଖବର। ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ପ୍ରସାଦ ଲାଗି ହେବାର ପରମ୍ପରା ରହିଛି। ବିଧି ପରମ୍ପରା ଅନୁଯାୟୀ ମହାଲକ୍ଷ୍ମୀ ଧନୁ ସଂକ୍ରାନ୍ତି ଦିନ ବାପ ଘରକୁ ଚାଲି ଯାଇଥିଲେ। ଫଳରେ ଏକ ମାସ ଧରି ମହାପ୍ରଭୁ ମା ଯଶୋମତୀଙ୍କ ହାତରୁ ପହିଲି ଭୋଗ ପାଉଥିଲେ। ଲକ୍ଷ୍ମୀ ଠାକୁରାଣୀ ପିତ୍ରାଳୟରୁ ମକର ସଂକ୍ରାନ୍ତି ପୂର୍ବଦିନ ମକର ଚାଉଳ ଧରି ବଡ଼ ଦେଉଳକୁ ପ୍ରତ୍ୟାବର୍ତ୍ତନ କରିବା ପରେ ମହାପ୍ରଭୁଙ୍କ ନିକଟରେ ମକର ଚାଉଳ ଲାଗି ହୋଇଥାଏ। ସେପଟେ ମହାପ୍ରଭୁ ମକର ଚଉରାସିଆ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଏହି ବେଶରେ ମହାପ୍ରଭୁଙ୍କ ସର୍ବାଙ୍ଗ ନୀତି କରାଯାଇ ନୂଆ ଲୁଗା ଚୂଳ ମାଳ ଲାଗି କରାଯାଇ 6 ମୂର୍ତ୍ତି ଅଳଙ୍କାରରେ ଭୂଷିତ କରାଯାଇଥାଏ। ମଧ୍ୟାହ୍ନ ଧୂପ ପରେ ନଡ଼ିଆ, ଘିଅ, ପିଠା, ମିଠା, ଦୁଧ, ସର, ଖୁଆ ଓ ଚାଉଳକୁ ମିଶ୍ରିତ କରାଯାଇ ମକର ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ସେପଟେ ମକର ସଂକ୍ରାନ୍ତି ପୂର୍ବଦିନ ପବିତ୍ର ଅବସରରେ ଅଁଳାଶ୍ରୀରେ ଗେରୁ ରଙ୍ଗରେ ଅଙ୍କନ କରାଯାଇଥାଏ। ସେଥିଲାଗି ମକର ତାଡ଼ ଆଲମ ଚଣ୍ଡୀ ମନ୍ଦିରରୁ ଶ୍ରୀମନ୍ଦିରକୁ ଗତକାଲିଠୁ ଆସିଛି। ହଜାର ହଜାର ଭକ୍ତ ସେପଟେ ମହାପ୍ରଭୁଙ୍କ ଏହି ଚିତ୍ତାକର୍ଷକ ବେଶକୁ ଦର୍ଶନ କରିବାର ସୁଯୋଗ ପାଇଛନ୍ତି। ସେପଟେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଯାତ୍ରା ଯୋଗୁଁ ଆଜିଠାରୁ ଶୀତ କମିଥାଏ ଓ ଉଷ୍ମତା ବଢ଼ିଥାଏ। ଆଜି ମକର ସଂକ୍ରାନ୍ତି ଅବସରରେ କଟକରେ ଚାଲିଛି ଗୁଡ଼ି ଉଡ଼ା। ସହରର ବିଭିନ୍ନ ସାହିରେ ଗୁଡ଼ି ଉଡ଼ାଇ ମକର ସଂକ୍ରାନ୍ତିର ପର୍ବକୁ ପାଳନ କରୁଛନ୍ତି ସହରବାସୀ। ମାଞ୍ଜା ସୂତା ବିକ୍ରି ଓ ବ୍ୟବହାର ଉପରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି। ତେଣୁ କୌଣସି ସ୍ଥାନରେ ମାଞ୍ଜା ସୂତା ସହ ଗୁଡ଼ି ଉଡ଼ାଯାଉ ନାହିଁ। କଟକର ଗୁଡ଼ି ଉଡ଼ା ପରମ୍ପରା ବହୁ ପୁରୁଣା ହୋଇଥିବା ବେଳେ ଗୁଡ଼ି ଉଡ଼ା ପାଇଁ ସହରରେ 10ଟି ସ୍ଥାନକୁ ଚିହ୍ନଟ କରିଛି ପ୍ରଶାସନ।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତି ଅବସରରେ କଟକରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଗୁଡ଼ି ଉଡ଼ିଥାଏ ଏବଂ ଆଜି ଗୁଡ଼ି ଉଡ଼ା ପର୍ବ ଆରମ୍ଭ ହୋଇଯାଇଛି ସକାଳୁ ସକାଳୁ ଏବଂ ସହରର ବିଭିନ୍ନ ସ୍ଥାନରେ ସାନଠୁ ବଡ଼ ସମସ୍ତେ ଗୁଡ଼ି ଉଡ଼ାର ଏଇ ମଜାକୁ ଉପଭୋଗ କରୁଛନ୍ତି। ଏବଂ ଗୁଡ଼ି ଉଡ଼ାର ଯଦି ମଜା କଥା କହିବା, ଭିନ୍ନ ଧରଣର ଏକ ମଜା ଅଛି ଏବଂ ସେ ମଜାକୁ ଯିଏ ଗୁଡ଼ି ଉଡ଼େଇଛନ୍ତି ସେଇମାନେ ହିଁ ତାକୁ ଉପଭୋଗ କରିପାରିଛନ୍ତି। ଅର୍ଥାତ୍ ହାତରେ ନଟେଇଥିବ ଏବଂ ନିଜ ଇଙ୍ଗିତରେ ପବନର କହିବା ଦିଗକୁ କାଟି ଗୁଡ଼ି ଚଲାଉଥିବା, ଯେ ନଟେଇ ଚଲାଉଥିବା ତାର ଇସାରାରେ ହିଁ ସେ ବ୍ୟକ୍ତିର ଇଶାରା ହିଁ ଗୁଡ଼ି ବିଭିନ୍ନ ଦିଗକୁ ଯାଇଥାଏ ଏବଂ ବର୍ତ୍ତମାନ ଏକ୍ସାଇଟମେଣ୍ଟ ସବୁଆଡ଼େ ଅଛି। ଛାତ ଉପରେ ଗୁଡ଼ି ଉଡ଼ା ଚାଲିଛି। ତେବେ ପ୍ରଶାସନ ପକ୍ଷରୁ କଟକଣା ଜାରି କରାଯାଇଛି ଅବଶ୍ୟ, କିନ୍ତୁ ଆମେ ଆଲୋଚନା କରିବା ବାସ୍ତବିକ କେମିତି ଏନ୍ଜୟ କରୁଛନ୍ତି କଟକ ସହରବାସୀ ଗୁଡ଼ି ଉଡ଼ାକୁ ନେଇକି। ଭାଇନା, ହାତରେ ନଟେଇ ଅଛି, ଗୁଡ଼ି ମଧ୍ୟ ଉଡ଼ିଲାଣି। କେତେଟା ଗୁଡ଼ି ଏପର୍ଯ୍ୟନ୍ତ କଟିଲେ ଏବଂ କେତେଟା ବେଳୁ କାଟିବା ଆରମ୍ଭ କଲେଣି ଆପଣ?
ଆମେ ଠିକ 8:30 9ଟା ବେଳୁ ଛୁଆମାନେ ପୁରା ଘୋ ଘା କରି ଆଉ ବସେଇ ଉଠେଇ ଦେଲେ ନାହିଁ, ତ ଗୁଡ଼ି ପାଇଁ ଆମେ ଆସିଗଲୁ। ତ ବର୍ତ୍ତମାନ ପର୍ଯ୍ୟନ୍ତ 17 18ଟା ଗୁଡ଼ି କାଟି ସାରିଲୁଣୁ। ଆଉ ଆମର ବି ଏମିତି କିଛି କଟୁଛି, ତ ଭେରାଇଟି ପ୍ରକାର ଗୁଡ଼ି ଉଡୁଛି, ବହୁତ ମଜା ଲାଗୁଛି ଗୁଡ଼ି ଆଜି ତ ଏଇଭଳିଆ ଚାଲିଛି।
କେତେଟା ବେଳୁ ଆରମ୍ଭ ହେଲା, କେତେଟା ପର୍ଯ୍ୟନ୍ତ ଚାଲିବ?
ଠିକ 8:30 ବେଳୁ ଆରମ୍ଭ ହେଇଛି, ଠିକ 8:30 ବେଳୁ ଆରମ୍ଭ ହେଇଛି।
ମାନେ ଆପଣଙ୍କ ତ ବୟସ ଅନେକ ହେଲାଣି, କେତେ ବର୍ଷରୁ ଆପଣ କଟକରେ ଗୁଡ଼ି ଉଡ଼ା ଉଡ଼ଉଛନ୍ତି ଏବଂ ସେତେବେଳେ କ'ଣ ଥିଲା ପରିବେଶ, ଏବେ ପରିବର୍ତ୍ତନ ଅଛି?
ମୋର 35 ବର୍ଷ ହେଇଗଲା ଗୁଡ଼ି ଉଡ଼େଇବା। ଆଉ ଏବେ ସରକାର ଟିକେ ନିୟମ କରିଦେବାରୁ ଗୁଡ଼ି ଉଡ଼ା ଟିକେ କମିଯାଇଛି, ନଚେତ ଆଗେ ଯେଉଁ ସଂଖ୍ୟାରେ ଗୁଡ଼ି ଉଡ଼ୁଥିଲା, ଯେ କି ଆମେ ସେତେବେଳେ ପିଲା ଥିଲୁ, ଆମେ ଗୁଡ଼ି ଉଡ଼େଇଲା ବେଳକୁ ଡର ମାରୁଥିଲା, କାହିଁକିନା ଆମର ହାତେ ଉଠିଲା ବେଳକୁ, 10 ଫୁଟ ଉଠିଲା ବେଳକୁ ଆସି ଗୁଡ଼ି କାଟିଦେଲେଣି, ଏଇଭଳି ଗୁଡ଼ି ଉଡ଼ଉଥିଲେ। ତ ବର୍ତ୍ତମାନ ସରକାର ଟିକେ ଏଇ କଟକଣା କରିଦେବାରୁ ଗୁଡ଼ି ଉଡ଼ା ଟିକେ କମିଯାଇଛି, କିନ୍ତୁ ଫେର ବି ବହୁତ ଆନନ୍ଦ ଆଉ ବହୁତ ମଜା ଏଇଟା।
ଏବେ ଆନନ୍ଦର ମଜା ସ୍ଥାନଠୁ
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।